ସାର ସଙ୍କଟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି କି ବିଜେଡି? ମୁଲତବୀ ଆଲୋଚନାରେ ଭାଗ ନେଲା ନାହିଁ, କିନ୍ତୁ ଗୃହରେ ହଟ୍ଟଗୋଳ କଲା। ବିଜେଡି ଓ କଂଗ୍ରେସ ଭିତରେ ଚାଲିଛି ମାଇଲେଜ୍ ପଲିଟିକ୍ସ, ଯାହାକୁ ନେଇ ତେଜିଲା ରାଜନୀତି। ଆଜି ବିଧାନସଭା କାର୍ଯ୍ୟ ଆରମ୍ଭ ହେଉ ହେଉ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିଜେଡି ବିଧାୟକମାନେ। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଉ ବାଚସ୍ପତି ଯେତେ ନିବେଦନ କରିଥିଲେ ବି ବିରୋଧୀ ଶୁଣିବାକୁ ନାରାଜ।
ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ।
ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବିଜେଡି ସାର ସଙ୍କଟକୁ ନେଇ ଗୃହ ଅଚଳାବସ୍ଥା କରୁଥିବା ବେଳେ କଂଗ୍ରେସ କିନ୍ତୁ ଆଜି ଦେଇଥିଲା ସାର ସଙ୍କଟରେ ମୁଲତବୀ ପ୍ରସ୍ତାବ। ଶୂନ୍ୟ କାଳରେ ମୁଲତବୀ ଆଲୋଚନା ହେବାକୁ ଥିବା ବେଳେ ଏଥିରେ ଭାଗ ନ ନେଇ ହଟ୍ଟଗୋଳ କରି ଗୃହକୁ ଅଚଳ କରିଥିଲା ବିଜୁ ଜନତା ଦଳ, ଯାହାକୁ ନେଇ ବିଜେପି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ବିଜେଡି କିନ୍ତୁ ସ୍ପଷ୍ଟୀକରଣ ଦେଇ କହିଛି, ପୁରା ଦିନ ଚାଷୀ ଓ ସାର ସଙ୍କଟ ନେଇ ଆଲୋଚନା ହେଉ ବୋଲି ଆମେ ଚାହୁଁଥିଲୁ। ମୁଲତବୀ ଆଲୋଚନା କରି ସରକାର ଖସିଯିବାକୁ ବସିଛନ୍ତି।
ମୁଲତବୀ ପ୍ରସ୍ତାବରେ ଯୋଉଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ। ଆଲୋଚନା କରିବା ବଦଳରେ ବିଧାନସଭାକୁ ବନ୍ଦ କରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରି ପ୍ରସ୍ତୁତ ଥିଲେ। ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ତାଙ୍କର ମାନସିକତା ସ୍ପଷ୍ଟ ହେଉଛି, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହଉ।
ଚାଷୀର ଏତେ ବିରାଟ ଏବଂ ଉତ୍କଟ ସମସ୍ୟା 15 ମିନିଟ୍ ଅଧଘଣ୍ଟା ଭିତରେ ଆଲୋଚନା କଲେ ସରିଯିବ? ତ ଆମେ କହୁଛୁ ବିସ୍ତୃତ ଆଲୋଚନା ହଉ, ସାରା ଦିନ ଆଲୋଚନା ହଉ। ସରକାର ଚାଷୀ ବିରୋଧୀ କାର୍ଯ୍ୟ କରି ଯେଉଁ ଅପରାଧ କରିଛନ୍ତି ତାର ପର୍ଦ୍ଦାଫାଶ ହଉ। ସରକାର ଅଧା ଘଣ୍ଟା ଘଣ୍ଟେର ଆଲୋଚନାରେ 5 ମିନିଟ୍ ଉତ୍ତର ଦେଇକି ସରକାର ଖସିଯିବା ପାଇଁ ଚାହାନ୍ତି।
ପ୍ରଶ୍ନ ଉଠୁଛି, ବିଜେଡି ହଠାତ୍ ଏଭଳି ଆଭିମୁଖ୍ୟ କାହିଁକି ରଖିଲା? କଂଗ୍ରେସ ଅନାସ୍ଥା କାର୍ଡ ଖେଳି ବିଜେଡିକୁ ଅଡୁଆରେ ପକାଇଛି। ତେବେ ସମଦୂରତା ନୀତି ପାଇଁ କଂଗ୍ରେସକୁ ସମର୍ଥନ କରିବା ପ୍ରଶ୍ନ ଉଠୁନି ବିଜେଡିର। କିନ୍ତୁ ମୁଖ୍ୟ ବିରୋଧୀ ହୋଇ ମଧ୍ୟ ବିଧାନସଭାରେ ବିଜେଡି ଅପେକ୍ଷା କଂଗ୍ରେସ ଅଧିକ ମାଇଲେଜ୍ ନେଉଛି, ଯାହାକୁ କାଉଣ୍ଟର କରି ବିଜେଡି ଏବେ ଗୃହକୁ ଅଚଳ କରୁଥିବା ଚର୍ଚ୍ଚା ହେଉଛି।
ଉଭୟ ବିରୋଧୀ ଦଳ ଚାହିଁଥିଲେ ଆଜି ଏ ବିଷୟରେ ଆଲୋଚନା ହେଇପାରିଥାନ୍ତା। ସାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାରା ରାଜ୍ୟରେ ଚାଷୀମାନେ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଶ୍ରେୟ ନେବାର ପ୍ରତିଯୋଗିତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ମୁଖ୍ୟ ବିରୋଧୀ ଦଳ ଯଦିଓ ବିଜେଡି, ଅନେକ ପ୍ରସଙ୍ଗରେ କଂଗ୍ରେସ ଆଗକୁ ଟପି ଯାଉଛି। କ୍ରେଡିଟ୍ର ଶ୍ରେୟ ଭିତରେ ଚାଷୀଙ୍କ କଥାଟା ଗୋଟେ ପ୍ରମୁଖ କଥାଟା ଧୋଇଗଲା, ଆଜି ଦିନଟା ଧୋଇଗଲା। ଏ ବିଷୟରେ ମଧ୍ୟ ଗମ୍ଭୀର ଭାବରେ ବିରୋଧୀ ଦଳମାନେ ଚିନ୍ତା କରିବା ଦରକାର।
ଏଥର ମୌସୁମୀ ଅଧିବେଶନ ସ୍ୱଳ୍ପକାଳୀନ, ମାତ୍ର 7ଟି କାର୍ଯ୍ୟ ଦିବସ। ତେବେ ବିରୋଧୀ ବିଜେଡି ଓ କଂଗ୍ରେସର ଏଭଳି ପ୍ରତିଯୋଗିତାମୂଳକ ଆଭିମୁଖ୍ୟ ବିଧାନସଭା ଅଧିବେଶନକୁ ଅଧିକ ଜଟିଳ କରୁଥିବାରୁ ଚର୍ଚ୍ଚା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।